ଇନ୍ଦ୍ରଯଜ୍ଞ ପୂଜା ଯୋଉ ହଉଛି, ଦାଣ୍ଡ ତକ ପରିଷ୍କାର ରହିଛି, ରାସ୍ତା ତକ ପରିଷ୍କାର ରହିଛି ବୋଲି ଆପଣଙ୍କୁ ଡକା ହେଇଛି। ତମେ ଆସିକି ଯଦି କଳି କରୁଛ, ତମ କଳି ଦେଖିକି ତମର କୁନି କୁନି ଭାଇ ଭଉଣୀ ମାନେ ସମସ୍ତେ ଶିଖିଯିବେ।
ଆଜ୍ଞା, ଶଳା ମାଇକିନା ତ ଷଣ୍ଢ ଭଳିଆ ଚଢି ଆସୁଛି, ଆଉ କଣ ମୁଁ ମାଇକିନା ଛାଡ଼ିବି?
ହଁ। ଆରେ ଆରେ ଆରେ, ତମେ ସେମିତି ମଦୁଆ ହେଇଛ, ସେଥିପାଇଁ ମାଇକିନାଟା ମାରୁନି ନା ଆଉ।
ଆଜ୍ଞା, ମଦୁଆ ବୋଲିକି ଆମ କଣ ଇଜ୍ଜତ ନାହିଁ? ସାହେବ, ବିଚ୍ ବଜାରରେ ମାଡ଼ ଦେବ। ସେ ମାଇକିନାର କଣ ଅସୁବିଧା କରିକି ପଚାରୁନାହାନ୍ତି।
ଓହୋ।
ଶଳା ମାଇକିନା ପୁରା ଫୋନ ପେ କରିଦେଲି।
ଆଲୋ ମା,
ଆଜ୍ଞା, ଶୁଣନ୍ତୁ ଇଆଡ଼େ, ଶଳା ମାଇକିନା ଫୋନ ପେ ତୁ ଚାଲୁ ନାହିଁ ଏବେ। ଶଳା ମାଇକିନା ଫୋନ ପେ କରି ଏଇ ଚାରିଛକ ବଜାରରେ ଅଣ୍ଡା ଧରି ବୁଲୁଛି। ଆଉ କଣ ସତ୍ୟ?
ଆଲୋ ମା, ତୋର କଣ ଅଭାବ କରିଛି ତମ ଗୃହସ୍ଥ କହିଦେଲ, ମତେ ଟିକେ ବହୁତ ମଜା ଲାଗିଲା। ଆରେ ସୁନା ଗହଣା ମୋ ବିକି ଖାଇଲୁ, ସୁନା ଗହଣା ମୋ ବିକି ଖାଇଲୁ।
ଆଜ୍ଞା, ଜମା ଅଭାବ ହେଇନି। ଶଳା ମାଇକିନା ଠକୁଛି, ଶଳା ମାଇକିନା ଠକୁଛି। ଟୋଟାଲି ଅଭାବ କରିନି, ଦେଖୁନାହାନ୍ତି ପିନ୍ଧିଛି।
ଦେଖ, ପଚାରି ଦେଖ, ଏଇ ସଭା ମଧ୍ୟରେ ମା ମାନେ ଅଛନ୍ତି, ମୋର ବାପା ମାନେ ଅଛନ୍ତି, ସେ ମିଛ କହୁଛି? ମାସ ହେଲା ମୋ ଗୃହସ୍ଥ ମଉସା ଯାଇ ନାହିଁ ବିଦେଶ
ଆଜ୍ଞା, କହିଲି ପରା, ଚାରିଛକରେ ଭେଣ୍ଡିଆ ଧରି ବୁଲୁଥିଲା।
ହେଲା ଯେ ସେ ଘର କଥା ତମେ ବାହାର କାଇଁ କହୁଛ?
ଶଳା ମାଇକିନା ଷଣ୍ଢ ଭଳିଆ ଚଢିଲା ତ ମୁଁ କାଁ ଛାଡ଼ିବି? ମୁଁ ବି କହିବି ନା ଆଉ।
ହଉ ହେଲା, ତାର ପଦେ ତମର ପଦେ ହେଲା ନା, ତମେ କଳି ଗଣ୍ଡଗୋଳ ହୁଅ ନାହିଁ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆମର ସମୟ ହୋଇଗଲା, ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିବେ।
ଆଜ୍ଞା
ତୁମେ ଦାଣ୍ଡ ଟିକେ ସଫା କରିକି ଯାଅ ଧନ।
ଆଜ୍ଞା। ଆରେ ଚାରି ବାବୁ, ଆସ ଆସ, ତମେ ଝାଡୁ ମାର, ମୁଁ ଗାଣ୍ଡୁଆଟା ଧରୁଛି। ଲକ୍ଷ୍ମୀ ଠାକୁର ପୂଜା କରିବା।
ଆନେ ତ ସରକାର ଥିବ, ସେ ବତି ଆଣିଥିବ।
ଆସ ଆସ ଆସ, ସାରିବ ଆସ। କୁଆଡ଼େ
ବତି ଯୋଡ଼େ ଆଣି ତ ଭାଇ। ଏଇଟା ଚଉଡ଼ା ହେଇଯାଉଛି କି ଏ ଏମିତି ପଡୁଛି ଆରେ ଲାଗି ପାରୁନି।
ସାରୁ କିଣିଦେବି, ଜିଲାପି କିଣିଦେବି,
ଏଇଟା ବଡ଼ଟା ହେଇଗଲେ
ବେସେଟା ବି କିଣିଦେବି,
ଏ ଭିତରେ ଥାଉ ବଡ଼ଟା।
ଦେଇଦେବି। ତମେ ଆସ, ମୁଁ ପୁରା ଧରୁଛି। ଖଣ୍ଡିଆ, ଆସ ଆସ ଆସ। ରସଗୋଲା କିଣିଦେବି, ଜିଲାପି କିଣିଦେବି, ଗୁଲୁଗୁଲା କିଣିଦେବି, କାଠି ଖଜା କିଣିଦେବି। ତମେ ଝାଡୁ ମାର, ମୁଁ ଗାଣ୍ଡା ଧରୁଛି।
ରାମ ଖଣ୍ଡିଆ, ମୋ ଗୋଡ଼ ଧରି ମୁଣ୍ଡିଆ ନ ମାରିବା ପର୍ଯ୍ୟନ୍ତ ମୁଁ ଝାଡ଼ୁଟା।
ଆରେ ଅନାମ ଝିଅ ତ କହୁଛି ମୋ ଗୋଡ଼ ଧରିକି ମୁଣ୍ଡିଆ ମାରେ କହୁଛି।
ଆଜ୍ଞା, ସେମାନେ ଉପରେ ଆମେ ତଲେ।
ଆରେ ଶୁଣ, ଯେ ସକାଶେ ଆମେ 9 ମାସ ନଥିଲୁ, ବିଦେଶ ପଳେଇଥିଲୁ, ସେଥିପାଇଁ ସେ ଗାଁ ରହି ରହିବେ, ଭୁଲଟା ଆମର।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ବୋଲେ ଆଜ୍ଞା, ସେମାନେ ଉପରେ ଆମେ ତଲେ,
ଆରେ ଇନ୍ଦିରା ଗାନ୍ଧୀ ଶାସନ ପରେ ବଡ଼ ନଉଛନ୍ତି ତାକେ ମାନିବ।
ଆମକୁ ହଲେ ହେବାକୁ ପଡିବନି ଆଉ।
ଇନ୍ଦିରା ଗାନ୍ଧୀ ଶାସନକୁ କହିଦେଇଛନ୍ତି ବା, ଇଏ ଭୁଲ କଲେ ଆମେ ଦଣ୍ଡ ପାଇବା, ସେଥିପାଇଁ ମାନି ଯା ବାପା, ସମୟ ଡେରି ହେଇଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା, ଲଜ୍ଜା ଲାଗୁଛି।
ଓହୋ, ଆମ ମା ମାଉସୀ, ଦର୍ଶକ ବନ୍ଧୁ, ଭାଇମାନେ ସମସ୍ତେ ଆଖି ଟିକେ ବୁଜିଦେଲେ ହବନି?
ଆଜ୍ଞା, ନିଶାଟା ଛାଡିଗଲା ଆଉ।
ଫାଙ୍କିଯିବନି?
ଆଉ ଆଜ୍ଞା
ଇଜ୍ଜତ ମହତର କଥା ହବ। ନିଶା ଦ୍ରବ୍ୟରେ ତମେ ସିନା ଯାହା ଆସିଲା ସିଆଡୁ କହିଦେଲ, ଏବେ ନିଶା ଫାଙ୍କିଗଲା।
ଆଜ୍ଞା ଆଜ୍ଞା
ଆମେ ଦର୍ଶକ ବନ୍ଧୁ, ମା ମାଉସୀ, କୁନି କୁନି ଭାଇ ଭଉଣୀ ମାନେ ସମସ୍ତେ ଆଖି ବନ୍ଦ କରିଦଉଛୁ।
ଆଜ୍ଞା। ତମେ କହିଲେ କିଏ?
ମଉସା, ଏଇଟା ଗାଈ ଗୋରୁ ପରିକା ଲାତ ମାରୁଛି, ଗାଈ ଗୋରୁ ପରିକା ଲାତ ମାରୁଛି।
ଆରେ ଏମିତି କଣ ଗୋଡ଼ ଦେଖିଲ ସାଷ୍ଟାଙ୍ଗ ପ୍ରଣିପାତ।
ଆଜ୍ଞା ଆଜ୍ଞା, ଆମେ ତ ମୁଣ୍ଡିଆ ମାରି ଯାଇନୁ।
ହଁ।
ଯଦି ସେମାନେ ପଚାରିଦେବେ, ମୁଁ ମାରିବିନି ଆଉ।
ଆରେ ବାପା, ତୁ ତ ରାଜା ପିଲା ଲେଖା କଥା କହିଲୁଣି।
ଆଉ କହିବିନି। ଅଣ୍ଡା କୋଉ ମାଇକିର ମୁଣ୍ଡିଆ ମାରିଲା, ଆପଣ କୁହନ୍ତୁ।
ଏମିତି ମାରନ୍ତି ନାହିଁ ଯେ, ତମର ହାଡ଼ି କୂଳରେ ଅଛି।
ଆଜ୍ଞା, ତାହେଲେ ଆଜ୍ଞା ମାରିଦେବା, ଡେରି ହେଲାଣି ଆଉ। ଆଜ୍ଞା, ଶଳା ମାଇକିନା 9 ମାସର ଖାନା ଦେଇଦେଲା ଆଉ।
ନାଇଁ
ଶଳା ମାଇକିନାକୁ ଆଜି ଡିଭୋର୍ସ ଦେବି।
ହଁ, ନାଇଁ ବାବା, ଶୁଣ, ନାଇଁ ବାପା, ନାଇଁ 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 ନାଇଁ।
ଘରକୁ ଗଲେ ଆଜ୍ଞା ଡିଭୋର୍ସ ଦେଇଦେବି, ଆଉ ରଖିବିନି। ଆଜ୍ଞା
ଯାହାହେଲେ ମଧ୍ୟ କଟକ ସହରରୁ ତମେ ବାହା ହେଇଛ ନା, ସେଥିପାଇଁ ତମେ ତାକୁ ତଡ଼ିବନି।
ଆଜ୍ଞା ଆଜ୍ଞା।
ତମେ କୂଳକୁ ଆଇବ, ତମେ ନିଶା ଦ୍ରବ୍ୟ ଆଜିଠୁ ଛାଡ଼ିବ, ଭଲ ପିଲା ହେବ।
ଆଜ୍ଞା। ଆଜ୍ଞା।
ରଘୁ ବାରଷ୍ଟ ଯେମିତି ତୃତୀୟ ଶ୍ରେଣୀ ବହିରେ ବୋଲେଇଥିଲେ, ତମେ ମଧ୍ୟ ସେମିତି ପଳେଇବ।
ଆଜ୍ଞା।
ହେଲା, ଘର କାମ କରିବ।
ହଉ ହଉ, ଝାଡୁ ମାର, ଆଉ ଡେରି ହେଲାଣି।
ବେଶ।
ଆ ଝାଡୁ କାମ ପଇସା ଦେଇଦିଅ, ଯିବୁ।
ଝାଡ଼ୁ ହେଇଗଲା।
ଆଜ୍ଞା।
ଆଚ୍ଛା, ହେଲେ ଶୁଣ, ଦିନ ମଜୁରୀ ତ ବଢିଗଲାଣି। ମା ଲୋ, ତୁ 300 ଟଙ୍କା ନେ ମା, ଆଉ ତମେ 50 ଟଙ୍କା ନିଅ। ପ୍ରଣାମ, ତମେ 50 ଟଙ୍କା ନେବ ବାପା, ତମେ 300 ଟଙ୍କା ନେବ।
ଆଜ୍ଞା। ଆଜ୍ଞା, ସେମାନେ ଉପରେ ବୋଲକେ 300 ଟଙ୍କା, ଆମେ ତଲେ ବୋଲକେ 200 ଟଙ୍କା।
ଶୁଣୁ, ପ୍ରକୃତିଟାକୁ କେହି ମାରି ପାରିନାହାନ୍ତି।
ଆପଣ ଏଟା ଭୁଲ କରୁଛନ୍ତି ଆଉ। ଆଜ୍ଞା।
ତମେ ଟିକେ ନିଶା ଦ୍ରବ୍ୟ ପିଉଛ, ସେଥିପାଇଁ ତମକୁ 50 ଟଙ୍କା ଦେଉଛି।
ଆଜ୍ଞା। ଆଜ୍ଞା।
ମନ ଦୁଃଖ କରିବନି।
ଆଜ୍ଞା, କରିବିନି ଆଉ।
ଘର ସଂସାର ଯାହା କରିବ କର। ତମକୁ ବି କହୁଛି, ମୋର ଦର୍ଶକ ବନ୍ଧୁକୁ ବି କହୁଛି, ମୋର ଯେତିକି ଭେଟିଆ ମାନଙ୍କୁ ବି କହୁଛି, ମୋର ପୁଅ ମାନଙ୍କୁ ବି କହୁଛି, ହେଲେ ନିଶା ଦ୍ରବ୍ୟ ପିଇକି କେହି ଘର କରନ୍ତି ନାହିଁ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଘର ବୁଡ଼ିଯିବ।
ଆଜ୍ଞା।
ସେଥିପାଇଁ ତମେ 50 ଟଙ୍କା ନେଇଯାଏ, ଧୀରେ ଧୀରେ ମଦ ପାନ ସେବନ କରନ୍ତୁ।
ଆଜ୍ଞା। ଆଜ୍ଞା, ତାହେଲେ ଆସୁଛୁ ଆଜ୍ଞା।
ହଁ, ଭଲରେ ଥାଅ, ପୁରାରେ ରହିଥାଅ, ଠିକ ରହିଥାଅ।